Recording in progress.
ପଢ଼ିବାରେ ଆବଶ୍ୟକତା କ'ଣ ଅଛି ଏବଂ ଭଗବତ ଗୀତା ମନୁଷ୍ୟକୁ କେଉଁ ପ୍ରକାର ଭାବରେ ଗତି ପ୍ରଦାନ କରିଥାଏ। ଆଜି ଆମେ ଭଗବତ ଗୀତା ପାଠ କରିବା। ପ୍ରଥମ ଅଧ୍ୟାୟ, ଇଏ ଅର୍ଜୁନ ବିଷାଦ ଯୋଗ ଅଛି। ବିଷାଦ ଏ ଶବ୍ଦଟାକୁ ପ୍ରାୟତଃ ଆମେ ସମସ୍ତେ ବୁଝୁଥିବା, ବୁଝୁନଥିବା। ଏ ଶବ୍ଦ ସହିତ ଆମେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ଯୁଝୁଥିବା। ଆଜି ମନ ବିଷାଦ, କାଲିକି ତନ ବିଷାଦ। ବିଷାଦ ଏ ପ୍ରତି ସମୟରେ ମନୁଷ୍ୟକୁ ଘେରି ରହିଥାଏ ଏବଂ ବିଷାଦ କାରଣ ଏବଂ ବିଷାଦରୁ ବାହାରକୁ ବାହାରିବାର ଉପାୟ ଆମକୁ ଗ୍ରହଣ କରିବା ପାଇଁ ରାସ୍ତା ମିଳିନଥାଏ। ଯେଉଁମାନଙ୍କୁ ରାସ୍ତା ମିଳିନଥାଏ ସେମାନେ ଆଜି ନିଜକୁ ନିଜେ ଅର୍ଜୁନ ସାଜି ନିଅନ୍ତୁ ଏବଂ ସେମାନେ ଜୀବନର ବିଷାଦକୁ ଅତିକ୍ରମ କରିବାର, ଅପାର ସଂସାର ସମୁଦ୍ରରେ ସେତୁ ବାନ୍ଧିବାର ଉପାୟକୁ ଜାଣିପାରିବେ। ସମସ୍ତେ କହନ୍ତି ପ୍ରଥମ ଅଧ୍ୟାୟରେ ତ ଭଗବାନ କିଛି କହିନାହାନ୍ତି, ପ୍ରଥମ ଅଧ୍ୟାୟ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ବାସ୍ତବରେ ଯଦି ଆମେ ଆମର ବିଷାଦକୁ ନ ବୁଝିପାରିବା, ଆମେ ଆମର ଦୁଃଖକୁ ନ ବୁଝିପାରିବା, ଆମେ ଆମର ପ୍ରଶ୍ନକୁ ଯଦି ନ ବୁଝିପାରିବା, ଆମେ ଉତ୍ତରକୁ ଠିକ୍ ଭାବରେ ପାଇପାରିବା ନାହିଁ, ଉତ୍ତରକୁ ଠିକ୍ ଭାବରେ ଗ୍ରହଣ କରିପାରିବା ନାହିଁ। ତେଣୁ ମୋର ତ ବ୍ୟକ୍ତିଗତ ଭାବରେ ପ୍ରଥମ ଅଧ୍ୟାୟ ମୋତେ ବହୁତ ପସନ୍ଦ ଲାଗେ, କାହିଁକିନା ବାସ୍ତବ ଜୀବନ ସହିତ ପ୍ରଥମ ଅଧ୍ୟାୟ ପୁରା ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହିଛି। ଇଏ ବାସ୍ତବିକ ଜୀବନ। ତାପରେ ଆସିବ ଆଧ୍ୟାତ୍ମିକ ଜୀବନ ଶାସ୍ତ୍ର ବିଷୟରେ ଯାହା ଭଗବାନ କହିଛନ୍ତି, ବେଦର ସାରାଂଶ ଯଦି ଭଗବତ ଗୀତା ଇଏ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହୋଇଛି। କିନ୍ତୁ ପ୍ରଥମ ଅଧ୍ୟାୟରେ ମନୁଷ୍ୟର ବାସ୍ତବିକ ଜୀବନ, ବାସ୍ତବିକ ସମସ୍ୟା ଏବଂ ସେ କେଉଁ ପ୍ରକାର ନିରାକରଣ କରିବା ଉଚିତ ତାହାକୁ ଆମେ ପ୍ରାପ୍ତ କରିବା। ତ ପ୍ରଥମ ଅଧ୍ୟାୟ ଜାଣିବା ପୂର୍ବରୁ ଆମେ ସଂକ୍ଷେପରେ ଭଗବତ ଗୀତାର ପୃଷ୍ଠଭୂମିକୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। କୁରୁ ନାମରେ ଜଣେ ରାଜା ଥିଲେ ଏବଂ ସେହି ରାଜବଂଶରେ ବହୁତ ଦିନ ପରେ ଶାନ୍ତନୁ ନାମକ ଜଣେ ରାଜା ଆସିଲେ। ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିଥିଲେ। ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ଇଏ ବାସ୍ତବରେ ବ୍ରହ୍ମାଙ୍କର ଅଭିଶାପରୁ ହେଇଥିଲା। ଏ ଭାଗବତର ବିଷୟ, ଆକୁ ଆମେ ଆଗକୁ ବର୍ତ୍ତମାନ ସମୟରେ ନେଇପାରିବା ନାହିଁ। ଏବଂ ଗଙ୍ଗାଙ୍କର ସର୍ତ୍ତ ଥିଲା ଯେ ସେ ସମସ୍ତ ସନ୍ତାନକୁ ନେଇଯିବେ ଏବଂ ସେହି ପ୍ରକାରେ ସେ 7ଟି ସନ୍ତାନକୁ ନେଇଗଲେ। ଅଷ୍ଟମ ସନ୍ତାନକୁ ନେବା ସମୟରେ ଶାନ୍ତନୁଙ୍କ ମନରେ ଟିକେ ଦୟା ଆସିଲା। କହିଲେ ନାଇଁ ନାଇଁ, ଏ ସନ୍ତାନକୁ ମୁଁ ରଖିବି। ଗଙ୍ଗା କହିଲେ ସର୍ତ୍ତ, ଏ ସନ୍ତାନକୁ ଯଦି ରଖିବ ମୁଁ ଆଉ କେବେ ଭେଟିବିନି ତୁମକୁ। ଏବଂ ସେଇ ହିସାବରେ ଗଙ୍ଗା ସବୁଦିନ ପାଇଁ ଚାଲିଗଲେ ଏବଂ ଅଷ୍ଟମ ସନ୍ତାନ ଭୀଷ୍ମ ଶାନ୍ତନୁଙ୍କ ପାଖରେ ରହିଗଲେ। ପରବର୍ତ୍ତୀ ସମୟରେ ଶାନ୍ତନୁ ସତ୍ୟବତୀଙ୍କ ପ୍ରତି ଆକର୍ଷଣ ହେଲେ, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସତ୍ୟବତୀ କିଛି ସର୍ତ୍ତ ରଖିଲେ। କ'ଣ ସର୍ତ୍ତ ଥିଲା ନା, ମୋର ସନ୍ତାନମାନେ ହିଁ ରାଜା ହେବେ, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ପୁତ୍ରମାନେ ହିଁ ରାଜକୁମାର ହେବେ। ଭୀଷ୍ମ ଶାନ୍ତନୁଙ୍କୁ ନିଶ୍ଚିତ କରିବା ପାଇଁ ସେ ଭୀଷ୍ମ ପ୍ରତିଜ୍ଞା ହେଲେ ଯେ ମୁଁ ବିବାହ କରିବି ନାହିଁ, ମୁଁ ବିବାହ କରିବି ନାହିଁ, ସନ୍ତାନ ବି ହେବାର ନାହିଁ କି କୌଣସି ପ୍ରକାର ଭବିଷ୍ୟତରେ କଷ୍ଟ ହେବାର ନାହିଁ। ସତ୍ୟବତୀଙ୍କର ଯେଉଁ ସର୍ତ୍ତ ଅଛି ତାହା ପୂରଣ ହେଉ ଏବଂ ମୁଁ ମଧ୍ୟ ଶପଥ କରୁଛି ଯେ ମୁଁ ମଧ୍ୟ ଏ ରାଜଗାଦିରେ କେବେ ବି ବସିବି ନାହିଁ। ଏବଂ ପରବର୍ତ୍ତୀ ସମୟରେ ସତ୍ୟବତୀଙ୍କର ଶାନ୍ତନୁଙ୍କର ବିବାହ ହେଲା। ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଜନ୍ମ ନେଲେ। ଚିତ୍ରାଙ୍ଗଦ ଗୋଟେ ଛୋଟିଆ ଯୁଦ୍ଧରେ ଅତିଶୀଘ୍ର ମୃତ୍ୟୁବରଣ କରିଥିଲେ ଏବଂ ବିଚିତ୍ର ବୀର୍ଯ୍ୟ ରାଜା ହେଇଥିଲେ ଏବଂ ସିଏ ଅମ୍ବିକା ଅମ୍ବାଳିକାଙ୍କୁ ବିବାହ କରିଥିଲେ। ଅମ୍ବିକାଙ୍କର ଔରସରୁ ଧୃତରାଷ୍ଟ୍ର ଏବଂ ଅମ୍ବାଳିକାର ଔରସରୁ ପାଣ୍ଡୁ ଜନ୍ମ ହେଲେ। ତ ବର୍ତ୍ତମାନ ରାଜା ଧୃତରାଷ୍ଟ୍ର ଯେହେତୁ ଜ୍ୟେଷ୍ଠ ହେବା କଥା, କିନ୍ତୁ ସିଏ ଚକ୍ଷୁହୀନ ଥିଲେ। ତ ରାଜା ପାରିଷଦ ସେମାନେ ଚିନ୍ତା କଲେ ଯେ ଯେହେତୁ ସେ ଚକ୍ଷୁହୀନ ଅଛନ୍ତି, ରାଜା ହେବା ରାଜ୍ୟ ପାଇଁ ସୁରକ୍ଷା ରହିପାରିବ ନାହିଁ, ତେଣୁ ପାଣ୍ଡୁ ରାଜା ହେବେ। କିନ୍ତୁ ଧୃତରାଷ୍ଟ୍ର କିମ୍ବା ପାଣ୍ଡୁ ଏ ଉଭୟଙ୍କ ମଧ୍ୟରେ ଯାହାର ସନ୍ତାନ ଜ୍ୟେଷ୍ଠ ହେବ ସେ ପରବର୍ତ୍ତୀ ରାଜକୁମାର ହେବ। ଏ ପ୍ରକାର ସର୍ତ୍ତରେ ପାଣ୍ଡୁ ରାଜା ହେଲେ। କିନ୍ତୁ ଧୃତରାଷ୍ଟ୍ରଙ୍କ ମନରେ ରାଜା ନ ହେବାର କଷ୍ଟ ଅସହ୍ୟ ହେଲା ଏବଂ ଦୈବୀ ମଧ୍ୟ ଧୃତରାଷ୍ଟ୍ରଙ୍କୁ ସାଥୀ ଦେଲା ନାହିଁ ଏବଂ ପାଣ୍ଡୁଙ୍କର ପୁତ୍ର ଜ୍ୟେଷ୍ଠ ହେଲା। ତ ପାଣ୍ଡୁଙ୍କର ପୁତ୍ର ଯେତେ ଜ୍ୟେଷ୍ଠ ହେଲେ ନିୟମ ଅନୁସାରେ ସିଏ ପୁଣି ରାଜକୁମାର ହେବ, କିନ୍ତୁ ଧୃତରାଷ୍ଟ୍ର ସେ ନିଜେ ହରେ କୃଷ୍ଣ ରଜା ନ ହେଇପାରିବାର କଷ୍ଟ, ପୁଣି ପୁତ୍ର ରଜା ହେବ ନାହିଁ ଏଇ କଷ୍ଟକୁ ମଧ୍ୟ ସେ ସହ୍ୟ କରିପାରିଲେ ନାହିଁ। ଏବଂ ଦୁର୍ଯ୍ୟୋଧନଙ୍କର ମଧ୍ୟ ଲକ୍ଷଣ ଆସୁରୀ ସମ୍ପନ୍ନ ଥିଲା। ଅନ୍ୟକୁ ଈର୍ଷା କରିବା, ଅନ୍ୟକୁ ନଷ୍ଟ କରିବା ଏବଂ ଏହି ଦୃଷ୍ଟିକୋଣରୁ ସିଏ ପାଣ୍ଡବମାନଙ୍କୁ ଛୋଟ ପିଲା ଦିନରୁ ହିଁ ସିଏ ଈର୍ଷା କରୁଥିଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଔରସରୁ ଦୁର୍ଯ୍ୟୋଧନାଦି 99 ପୁତ୍ର ଏବଂ ଦୁଃଶଳା ନାମକ କନ୍ୟା ଜନ୍ମ ହୋଇଥିଲେ। ପାଣ୍ଡୁ ସେ କୁନ୍ତୀଙ୍କୁ ବିବାହ କରିଥିଲେ ଏବଂ ଔରସର ଯୁଧିଷ୍ଠିର, ଭୀମ, ଅର୍ଜୁନ ଜନ୍ମ ହୋଇଥିଲେ ଏବଂ ମାଦ୍ରୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଔରସରୁ ନକୁଳ ସହଦେବ ଜନ୍ମ ହୋଇଥିଲେ ଏବଂ ଯୁଧିଷ୍ଠିର ଜ୍ୟେଷ୍ଠ ଥିଲେ। ତ ଦୁର୍ଯ୍ୟୋଧନର ଯେଉଁ କାର୍ଯ୍ୟକଳାପ ରହିଲା ପିଲାଦିନରୁ ଏମାନଙ୍କୁ ନଷ୍ଟ କରିବା, ପାଣ୍ଡବମାନଙ୍କୁ ନଷ୍ଟ କରିବା, ମାରିଦେବାର, ସେଥିରେ ଧୃତରାଷ୍ଟ୍ରଙ୍କର ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ରୂପରେ ସମର୍ଥନ ରହୁଥିଲା। ଲାକ୍ଷାଗୃହ କଥା ହେଉ, ଭୀଷ୍ମକୁ ବିଷ ପ୍ରଦାନ କରିବା କଥା ହେଉ ଏବଂ ଇତିହାସ ହୋଇ ରଚନା ହୋଇଥିବା ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉ, ପ୍ରତି ସ୍ଥାନରେ ଈର୍ଷା ଏବଂ ଦ୍ୱେଷର ଦୁର୍ଗନ୍ଧ ଅନୁଭୂତ ହେଉଥିଲା। ପରବର୍ତ୍ତୀ ସମୟରେ ଏ ପ୍ରକାର କରାଗଲା ଯେ ଠିକ୍ ଅଛି, ପାଣ୍ଡବମାନଙ୍କୁ ଗୋଟିଏ ଏ ପ୍ରକାର ଗ୍ରାମ ଦେଇଦେବା ଯେଉଁ ଗ୍ରାମରେ ଦୁବ ଘାସ ବି ହେଉନାହିଁ, ସେ ପ୍ରକାର ଏକ ଛୋଟିଆ ଗ୍ରାମ ଦେଇଦେବା ଏବଂ ସେମାନଙ୍କୁ ସେଠାକୁ ପଠାଇଦେବା। ଏବଂ ସେଥିରେ ବି ପାଣ୍ଡବମାନେ ଖୁସି ହେଲେ। ଗୋଟିଏ ଛୋଟିଆ ସ୍ଥାନ ଦିଆଗଲା ଯେଉଁ ସ୍ଥାନରେ ଦୁବ ଘାସ ବି ହୁଏ ନାହିଁ, କିନ୍ତୁ ଧର୍ମରାଜ ଯୁଧିଷ୍ଠିରଙ୍କର ଧର୍ମର ପ୍ରତିବଳରେ ସେ ସ୍ଥାନରେ ଅତି ସୁନ୍ଦର ଭାବରେ ଏକ ସୁନ୍ଦର ରାଜ୍ୟ ସ୍ଥାପନ କଲେ, ଯାହାକୁ ଇନ୍ଦ୍ରପ୍ରସ୍ଥ କୁହାଗଲା। ଏବଂ ସେହି ସ୍ଥାନରେ ଅତି ସୁନ୍ଦର ଭାବରେ ସେମାନେ ରାଜ୍ୟ ପରିଚାଳନା କରି ଚାଲୁଥିଲେ ଏବଂ ବାକି ସମସ୍ତ ରାଜ୍ୟର ରାଜକୁମାର ଦୁର୍ଯ୍ୟୋଧନ ହୋଇ ରହିଥିଲା। ହଁ, ଏ ଭିତରେ ପାଣ୍ଡୁଙ୍କର ଶାରୀରିକ ଅସୁସ୍ଥତାର ମୃତ୍ୟୁ ହେଲା ଏବଂ ଧୃତରାଷ୍ଟ୍ର ଅସ୍ଥାୟୀ ରାଜା ହେଲେ। ସର୍ତ୍ତ ଥିଲା ଯେ ରାଜକୁମାର ଯୁଧିଷ୍ଠିର ଯେତେବେଳେ ଯୋଗ୍ୟ ହେଇଯିବେ ସେତିକି ଦିନ ପର୍ଯ୍ୟନ୍ତ ଧୃତରାଷ୍ଟ୍ର ରାଜା ହେବେ। କିନ୍ତୁ ତାହା ଦୁର୍ଯ୍ୟୋଧନ ଗ୍ରହଣ କରିନଥିଲା ଏବଂ ପରୋକ୍ଷ ରୂପରେ ଧୃତରାଷ୍ଟ୍ର ମଧ୍ୟ ଗ୍ରହଣ କରିନଥିଲେ। ସେଥିପାଇଁ ଏ ପାଣ୍ଡବମାନଙ୍କୁ ଦୂରେଇ ଦେବାର ବ୍ୟବସ୍ଥା କରାଗଲା ଏବଂ ସେହି ବ୍ୟବସ୍ଥାକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜ୍ଜିତ କରିଥିବା ପାଣ୍ଡବମାନଙ୍କର କର୍ତ୍ତୃତ୍ୱକୁ ଦୁର୍ଯ୍ୟୋଧନ ସହ୍ୟ କରିପାରିଲା ନାହିଁ ଏବଂ ସିଏ ଚକ୍ରାନ୍ତ କରି ପଶା ଖେଳର ଆୟୋଜନ ହେଲା। ସେ ଆୟୋଜନରେ ପାଣ୍ଡବମାନେ ହାରିଲେ। କଥା ଅନୁସାରେ ସେମାନେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ କଲେ ଏବଂ ସେଥିରେ ମଧ୍ୟ ଦୁର୍ଯ୍ୟୋଧନ ସନ୍ତୋଷ ନ ହୋଇ ସେମାନଙ୍କୁ ହଇରାଣ କରିବା ଆରମ୍ଭ କଲେ। ରାଜ୍ୟ ପ୍ରଦାନ କରାଗଲା ନାହିଁ। ଶେଷରେ ଏ ପ୍ରକାର ହେଲା ଯେ ସେମାନେ କହିଲେ, ଆମେ ହେଉଛୁ ରାଜକୁମାର, ଆମେ ଶାସନ କରିବା ଆମର ଜନ୍ମଗତ କର୍ତ୍ତବ୍ୟ, ତେଣୁ ଆମକୁ ଛୋଟିଆ ଛୋଟିଆ 5ଟି ଗ୍ରାମ ଦେଇଦିଅ, ବାକି ସମ୍ରାଟକୁ ତୁମେ ପାଳନ କର, ସମ୍ରାଟ ତୁମେ ପାଳନ କର, ଆମକୁ 5ଟି ଗ୍ରାମ ଦେଇଦିଅ। ତ ଯୁଧିଷ୍ଠିର ନାରାଜ, ସୂଚ୍ୟାଗ୍ରେ ବି ମେଦିନୀ ଦେବି ନାହିଁ। ତ ପରବର୍ତ୍ତୀ ସମୟରେ ଏହା ହେଲା, ଯୁଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନ ଘୋଷଣା କଲା। ପାଣ୍ଡବମାନେ ସମସ୍ତେ ଶାନ୍ତିର ବାର୍ତ୍ତା ପ୍ରେରଣ କଲେ। ଭଗବାନ କୃଷ୍ଣ ନିଜେ ଦୂତ ରୂପରେ ଗଲେ। ଦୂତକୁ ବନ୍ଦୀ କରିବା ଇଏ ରାଜପ୍ରଥାର ବିଦ୍ରୋହ ଅଟେ, ବିରୋଧ ଅଟେ। କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ଚିନ୍ତା ନ କରି ଦୂତ ସାଜିଥିବା ଭଗବାନ କୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ ଏବଂ ଭଗବାନ କୃଷ୍ଣ ସେଠାରେ ନିଜର ଚତୁର୍ଭୁଜ ରୂପ ଦେଖାଇଥିଲେ ଏବଂ ସେଥିରେ ମଧ୍ୟ କୌଣସି ପ୍ରକାର ପ୍ରଭାବ ଦୁର୍ଯ୍ୟୋଧନ ଉପରେ ପଡ଼ିନଥିଲା କି ଧୃତରାଷ୍ଟ୍ର ଉପରେ ପଡ଼ିନଥିଲା। ଯୁଦ୍ଧ କୃତ ନିଶ୍ଚୟ ହେଇଥିଲା। ଭଗବାନ କୃଷ୍ଣଙ୍କର ସମସ୍ତ ପ୍ରୟାସ ବିଫଳ ହେଲା ଏବଂ ଯୁଦ୍ଧ ହେବା ନିଶ୍ଚିତ ହୋଇଗଲା। ଯେତେବେଳେ ଯୁଦ୍ଧ ହେବା ନିଶ୍ଚିତ ହେଲା, ତାପରେ ପରବର୍ତ୍ତୀ ପରିସ୍ଥିତି ସମୟ ଅଛି, ଅର୍ଜୁନ ଭଗବାନ କୃଷ୍ଣଙ୍କୁ ମାଗିଥିବା ବେଳେ ଦୁର୍ଯ୍ୟୋଧନ ନାରାୟଣ ସେନା ବାହିନୀକୁ ମାଗିଥିଲେ। ବାସ୍ତବରେ ଅର୍ଜୁନଙ୍କ ମନ ଭିତରେ ଥିଲା, ଯେଉଁଠି ଭଗବାନ ଅଛନ୍ତି ସେଇ ସ୍ଥାନ ନିଶ୍ଚିତ ରୂପେ ବିଜୟର ସ୍ଥାନ ଅଟେ। କିନ୍ତୁ ଦୁର୍ଯ୍ୟୋଧନ ସଂଖ୍ୟା ହିସାବରେ ଦେଖୁଥିଲା ଯେ ଭଗବାନ ଏକ, ନାରାୟଣ ସେନା ଦୁଇ ଅକ୍ଷୌହିଣୀ, ତେଣୁ ତାଙ୍କୁ ନେବା ବାସ୍ତବିକରେ ସିଏ ଜ୍ଞାନୀ ବୋଲି ଭାବୁଥିଲା ଏବଂ ସେୟା ହିଁ କଲା।
ଯୁଦ୍ଧର ସ୍ଥାନ ନିରୂପଣ ହେଲା, ଯାହାକି କୁରୁକ୍ଷେତ୍ର। କୁରୁକ୍ଷେତ୍ର ଏବେ ମଧ୍ୟ ଆମର ହରିୟାଣା ପ୍ରଦେଶରେ ରହିଛି, ଦିଲ୍ଲୀରୁ ଅଳ୍ପ ଦୂରରେ। ଆପଣ ଯେତେବେଳେ କି ପଞ୍ଜାବ ଯିବେ, ସେତେବେଳେ କୁରୁକ୍ଷେତ୍ର ଜାଣିପାରିବେ। ଏବଂ ସେହି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବି ଜ୍ୟୋତିସାର ନାମକ ଗୋଟିଏ ସ୍ଥାନ ଅଛି। କୁରୁକ୍ଷେତ୍ର ଦୁଇଟି ନଦୀ, ସରସ୍ୱତୀ ଏବଂ ଦୃଷ୍ଟଦ୍ୟୁତି ଦୁଇଟି ନଦୀର ଇଏ ହେଉଛି ସ୍ଥଳ। ବାସ୍ତବରେ ଏହି ସ୍ଥାନରେ କୁରୁ ରାଜା ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ କରି ଏହାକୁ ଏକ ପବିତ୍ର ସ୍ଥଳ ରୂପରେ ସମସ୍ତଙ୍କ ଆଗରେ ବିଦ୍ୟମାନ କରିଥିଲେ। ସମସ୍ତେ ଏହାକୁ ଏକ ପବିତ୍ର ସ୍ଥଳ ରୂପରେ ଗ୍ରହଣ କରିଥିଲେ। ଏବଂ ଏହି ସ୍ଥାନରେ ବର୍ତ୍ତମାନ ମଧ୍ୟ ଜ୍ୟୋତିସାର ରହିଛି, ଯେଉଁ ସ୍ଥାନରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ଜ୍ଞାନ ପ୍ରଦାନ କରିଥିଲେ। ସେ ସ୍ଥାନ ଏବେ ମଧ୍ୟ ରହିଛି। ଏବଂ ଭଗବତ ଗୀତାକୁ ଯଦି ଆମେ ଚିନ୍ତା କରିବା, ତେବେ ଭଗବତ ଗୀତାର ବିଷୟବସ୍ତୁ ହରେ ହରେ କୃଷ୍ଣ। ଧୃତରାଷ୍ଟ୍ରଙ୍କର ମନୋଭାବରୁ ଆରମ୍ଭ ହୋଇଥିଲା। ଧୃତରାଷ୍ଟ୍ରଙ୍କର ମନୋଭାବ କ'ଣ ତା ଆମେ ଗୋଟିଏ ପ୍ରଥମ ଶ୍ଲୋକରୁ ହିଁ ଜାଣିପାରିବା। ଇଏ 700 ଶ୍ଲୋକ ବିଶିଷ୍ଟ ଭଗବତ ଗୀତାରେ ଭଗବାନ 574 ଶ୍ଲୋକ କହିଥିବା ବେଳେ ଅର୍ଜୁନ 84, ସଞ୍ଜୟ 41 ଏବଂ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିছে। କିନ୍ତୁ ଗୋଟିଏ ଶ୍ଲୋକରେ ଧୃତରାଷ୍ଟ୍ରର ସମ୍ପୂର୍ଣ୍ଣ ମନୋଭାବ ଆମେ କଳନା କରିପାରିବା। କ'ଣ ନା ସେ ସଞ୍ଜୟଙ୍କୁ କହୁଛନ୍ତି, ସଞ୍ଜୟ, ଧୃତରାଷ୍ଟ୍ର ତ ଚକ୍ଷୁ ହୋଇନଥିଲେ, ତ ସଞ୍ଜୟଙ୍କର ଏକ ଆଶୀର୍ବାଦ ଥିଲା ବ୍ୟାସଦେବଙ୍କର ଯେ ଦୂରରେ ଯାହା ହେଉଛି ତାକୁ ଦେଖିପାରୁଥିବେ ସଞ୍ଜୟ, ଏବଂ ଦୂରରେ ହେଉଥିବା ଯୁଦ୍ଧର ବିବରଣ ଦେବା ପାଇଁ ସଞ୍ଜୟଙ୍କୁ ଧୃତରାଷ୍ଟ୍ର ଆଦେଶ ଦେଇଥିଲେ। ସଞ୍ଜୟ ସଚିବ ଆଦେଶକୁ ରାଜାଙ୍କର ପାଳନ କରିବେ ଏବଂ ସେ ବସିଛନ୍ତି। ତ ସଞ୍ଜୟ ଏ ଧୃତରାଷ୍ଟ୍ର ପ୍ରଶ୍ନ କରିବା ଆରମ୍ଭ କଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବଶୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏ ତ କୁରୁକ୍ଷେତ୍ର ଯେଉଁଠି ଯୁଦ୍ଧ ହେବାର ନିଷ୍ପତ୍ତି ନିଆଯାଇଛି ଏବଂ ଯୁଦ୍ଧ ହେବା ପାଇଁ ଯେଉଁଠିକି କୌରବ ପାଣ୍ଡବ ଉଭୟ ସେନା ଏକତ୍ରିତ ହୋଇଛନ୍ତି। ସମବେତାୟୁତ୍ସବ, ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇଥିବା ମାମକା ମୋର ପୁତ୍ରମାନେ ଏବଂ ପାଣ୍ଡବାଶ୍ଚୈବ ପାଣ୍ଡୁପୁତ୍ରମାନେ କିମ୍ ଅକୁର୍ବତ ସଞ୍ଜୟ, ସେମାନେ କ'ଣ କରୁଥିଲେ, ସେମାନଙ୍କର ଗତିବିଧି କ'ଣ, ଚଳଚଞ୍ଚଳ କ'ଣ, ମୋତେ କୁହ। ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ସମବେତ ୟୁଯୁତ୍ସବ, ସେମାନେ ଏକତ୍ରିତ ହେଇଛନ୍ତି ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କରିବା ପାଇଁ ଏକତ୍ରିତ ହେଇଛନ୍ତି, ସେମାନେ କରିବେ କ'ଣ? ଯୁଦ୍ଧ ହିଁ କରିବେ। ତେବେ ଧୃତରାଷ୍ଟ୍ର କାହିଁକି ପଚାରୁଛନ୍ତି ଯେ ସେମାନେ କ'ଣ କରୁଥିଲେ? ଆରେ କ'ଣ କରୁଥିଲେ? ଯୁଦ୍ଧ ହିଁ କରୁଥିଲେ। ନାଇଁ ନାଇଁ, ଧୃତରାଷ୍ଟ୍ରଙ୍କର ମନୋଭାବକୁ ଚିନ୍ତା କରନ୍ତୁ। ପିଲାଟି ବିଦ୍ୟାଳୟକୁ ଯାଉଛି, ତେବେ ବି ମା କହୁଛନ୍ତି ତାକୁ ଦେଖୁଛ କି ନାହିଁ, ପାଠ ପଢ଼ୁଛ କି ନାହିଁ? ଆରେ ବିଦ୍ୟାଳୟକୁ ଯାଇ ତ ପାଠ ପଢ଼ିବା ପାଇଁ, ତେବେ ବି ଦେଖିବା ପାଇଁ କାହିଁକି କହିଛି ନା? ବାସ୍ତବିକ ପିଲାଟି ପାଠ ପଢ଼ିବା ପାଇଁ ତ ଯାଇଛି, କିନ୍ତୁ ପାଠ ପଢ଼ିବା ଗତିବିଧି ଭିତରୁ ବାହାରକୁ ଆସି ଅନ୍ୟ ଗତିବିଧିରେ ସାମିଲ ନାହିଁ। ତ ଧୃତରାଷ୍ଟ୍ରଙ୍କ ମନରେ ମଧ୍ୟ ସେଇ ପ୍ରକାର କିଛି ଖେଳ ବା କିଛି ପ୍ରକାର ଚିନ୍ତାଧାରା ମନରେ ଥିଲା। ଧୃତରାଷ୍ଟ୍ରଙ୍କର ଇଚ୍ଛା ଏଇଆ ଥିଲା ଯେ ଯୁଦ୍ଧ ନ ହେଉ ଏବଂ କୌରବମାନେ ଜିତିଯାଆନ୍ତୁ।
କିନ୍ତୁ ସନ୍ଦେହ ଥିଲା ଯେ ଯୁଦ୍ଧ ତ ନିଶ୍ଚିତ ହେବ ଏବଂ କୌରବ ଜିତିବା ଅସମ୍ଭବ ହେଇଯିବ। କିନ୍ତୁ ଭୟ ଥିଲା, ଯେହେତୁ ଇଏ ଗୋଟେ ଧର୍ମକ୍ଷେତ୍ର ଅଛି, କାଳେ ଦୁର୍ଯ୍ୟୋଧନ ପରିବର୍ତ୍ତନ ହେଇଯିବ, ଯୁଦ୍ଧ ହେବ ନାହିଁ ଏବଂ କହିବ ଠିକ୍ ଅଛି, ତୁମେ ଯାହା ରାଜ୍ୟ ନେବା କଥା ନେଇଯାଅ। ତାହା ମଧ୍ୟ ଧୃତରାଷ୍ଟ୍ରଙ୍କ ମନରେ ଠିକ୍ ଭାବରେ ହଜମ ହେଉନଥିଲା। କିନ୍ତୁ ଧୃତରାଷ୍ଟ୍ରଙ୍କର ବଡ଼ ଆଶା ଥିଲା। କ'ଣ ଆଶା ନା, ଯେହେତୁ ଯୁଧିଷ୍ଠିର ଧର୍ମରାଜ, ସେ କହିବେ ଆରେ ଦୁର୍ଯ୍ୟୋଧନ, ଏଇ ଯୁଦ୍ଧ ଆବଶ୍ୟକ କ'ଣ ଅଛି, ତୁ ରାଜା ହେବୁ, ଠିକ୍ ଅଛି, ତୁ ରାଜା ହେ, ଆମେ ଚାଲିଲୁ, ଆମେ ସନ୍ନ୍ୟାସ ହେଇଯିବୁ ଏବଂ ଯୁଦ୍ଧ ବି ହେବ ନାହିଁ, ଦୁର୍ଯ୍ୟୋଧନ ରାଜା ହେଇଯିବ, ଏମିତି ହେଇଯିବ। ଏବଂ ଏହା ଯେଉଁ ଆଶା ଥିଲା, ଏ ଆଶାର କାରଣରୁ ସିଏ ସଦାବେଳେ ସଞ୍ଜୟକୁ ପଚାରୁଥିଲା, କି ଅକର୍ବତ, କ'ଣ କରୁଥିଲେ, ଏ ଆଶାଟା ମୋର ସଫଳ ହେଲା କି? ଧର୍ମକ୍ଷେତ୍ରର ପୁଣ୍ୟକ୍ଷେତ୍ରରେ ଯେଉଁ ଈର୍ଷା ଦ୍ୱେଷର ବୀଜକୁ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ବୁଣିଥିଲେ ଏବଂ କ୍ଷୀରକୁ ଛେନା କରିଦେଇଥିଲେ, ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ଏବଂ ତାହାର ଆଶା ଧୃତରାଷ୍ଟ୍ର ରଖିଥିଲା ସେ ଛେନାର ରସଗୋଲାଟା କୌଣସି ମତେ ଦୁର୍ଯ୍ୟୋଧନ ହିଁ ପ୍ରାପ୍ତ କରୁ। ସେଇ ଆଶାରେ ସେ ପ୍ରଶ୍ନ କରୁଥିଲେ ଯେ କ'ଣ କରୁଥିଲେ। ଏବଂ ଏ ଆଶା ଇଏ ଆରମ୍ଭ ହୋଇଥିଲା କେଉଁଠୁ ନା ଭୌତିକ ଆସକ୍ତି। ସେ ରାଜଗାଦି ପାଇଁ ହେଉ, ପୁତ୍ର ପାଇଁ ହେଉ, ଧନ ପାଇଁ ହେଉ ବା ଯାହା ପାଇଁ ହେଉ, ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନର ଯେଉଁ ଭୌତିକ ଆସକ୍ତି, ତାହାର କାରଣ ହିଁ କୁରୁକ୍ଷେତ୍ର ରକ୍ତାକ୍ତ ହେଇଥିଲା। ଭୌତିକ ଆସକ୍ତି ମନୁଷ୍ୟକୁ ସଦାବେଳେ ଚିନ୍ତାଗ୍ରସ୍ତ କରି ରଖିଥାଏ ଏବଂ ମନୁଷ୍ୟକୁ ନିଜର ଧର୍ମ କର୍ତ୍ତବ୍ୟକୁ ପାଳନ କରିବାରେ ବାଧା ଦେଇଥାଏ। ଗୋଟେ ଟ୍ରେନ୍ ଥିଲା, ଜଣେ ବ୍ୟକ୍ତି ବସିଛନ୍ତି, ଆଉ ଜଣେ ବ୍ୟକ୍ତି ଆସିଲା, ପାଖରେ ବସିଲା ଏବଂ କିଛି ସମୟ ପରେ ସେ ବ୍ୟକ୍ତି କହିଲେ କି ଆପଣ ଟିକେ ମୋର ସାମାନ ଲଗେଜକୁ ଦେଖୁଥାନ୍ତୁ, ମୁଁ ଟିକେ ଆସୁଛି। ଇଏ କହିଲେ ଠିକ୍ ଅଛି। ତ ସେ ଆର ବ୍ୟକ୍ତି ତଳକୁ ଓହ୍ଲେଇଲେ, ଗାଡ଼ି ବି ଛାଡ଼ିଦେଲା, ସେ ଆସିଲେ ନାହିଁ। ତ ଇଏ ଚିନ୍ତା କଲା ବୋଧହୁଏ ଗାଡ଼ି ଛାଡ଼ିଦେଲା, ଅନ୍ୟ କୌଣସି ବଗିରେ ଇଏ ବସିଥିବେ। ଏ ପ୍ରକାର ଦେଖୁ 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 ଇଏ ନିଦରେ ଶୋଇପଡ଼ିଲେ। ସକାଳ ହେଲା, ଆଙ୍କର ଓହ୍ଲେଇବାର ସ୍ଥାନ ବି ଆସିଗଲା, ଦେଖିଲେ ସେ ବ୍ୟକ୍ତି ଆସିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଲଗେଜ ତାହା ଯେମିତି ସେମିତି ଅଛି। ତ ସାରା ରାତ୍ରି ଯେଉଁ ଏ ଲଗେଜ ସହିତ ଏ ବ୍ୟକ୍ତି ସମୟ ଯାପନ କଲେ, ସେ ଲଗେଜ ସହିତ ତାଙ୍କର ଗୋଟେ ଆସକ୍ତି ଜାଗ୍ରତ ହେଲା। ସେ କହିଲେ ଆରେ ସେ ତ ନାହାନ୍ତି, ଆଉ ମୁଁ ଏ ଲଗେଜ ବି ନେଇଯିବି, ମୋତେ ବି କିଛି କହିବାର ନାହିଁ, ଲଗେଜଟା ସେ ନେଇ ଆସିଗଲେ ଏବଂ ବାହାରକୁ ଆସିଛନ୍ତି। ସେ ପୋଲିସ ଦ୍ୱାରା ଆରେଷ୍ଟ ହେଲେ। ଇଏ ସତ୍ୟ ଘଟଣା, ଇଏ ଗୋଟେ ସତ୍ୟ ଘଟଣା, କାରଣ ଆପଣମାନେ ବୁଝିପାରୁଥିବେ। ମୋର କହିବାର ଇଏ ଉଦ୍ଦେଶ୍ୟ ଥିଲା ଯେ କୌଣସି ଏକ ବିଷୟ ପ୍ରତି ଆସକ୍ତି ହେବା, ଭୌତିକ ବସ୍ତୁ ପ୍ରତି ଆସକ୍ତି ହେବା, ଇଏ ମଣିଷକୁ ନିଶ୍ଚିତ ରୂପେ କଷ୍ଟ ପ୍ରଦାନ କରିଥାଏ। ସେ ବ୍ୟକ୍ତି ତା ସହିତ କିଛି ସମ୍ପର୍କ ହିଁ ନାହିଁ। ଶୁଦ୍ଧ ବ୍ୟକ୍ତି, ଦୋଷ ବି କରିନାହାନ୍ତି, କିନ୍ତୁ ଆସକ୍ତିର କାରଣରେ ସବୁଦିନ ପାଇଁ ସେ ଦୋଷୀ ହେଇଗଲେ, ସମାଜ ଆଗରେ ଦୋଷୀ ହେଇଗଲେ କେବଳ ଆସକ୍ତିର କାରଣରୁ। ଆସକ୍ତି ମନୁଷ୍ୟକୁ ସଦାବେଳେ ଚିନ୍ତାଗ୍ରସ୍ତ କରି ରଖିଥାଏ। ଯେଉଁମାନେ କହନ୍ତି ଯେ ପ୍ରଭୁଜୀ ମୋର ଚିନ୍ତା କେବେ ଦୂର ହେଉନାହିଁ, ତାର କାରଣ ନିଶ୍ଚିତ ରୂପେ କୌଣସି ଭୌତିକ ଆସକ୍ତି, ଏବଂ ସେ ଆସକ୍ତିକୁ ତ୍ୟାଗ କରିପାରୁନାହାନ୍ତି। ବାସ୍ତବିକ ତାଙ୍କ ରୋଗ ହେଲା ସେ ଆସକ୍ତିକୁ ତ୍ୟାଗ କରିପାରୁନାହାନ୍ତି। କିନ୍ତୁ ସେ କହୁଛନ୍ତି ମୋତେ ଆଇସ୍କ୍ରିମ୍ ଖାଇବା କଥା କହୁନାହାନ୍ତି, ଜ୍ୱର ହେବା କଥା କହୁଛନ୍ତି, ମୋର ସଦାବେଳେ ଚିନ୍ତା ରହୁଛି। ଏବଂ ଆସକ୍ତି ମନୁଷ୍ୟକୁ ତାର ନିଜର କର୍ତ୍ତବ୍ୟ ପାଳନ କରିବାରେ ବାଧା କରିଥାଏ, ଏବଂ କର୍ତ୍ତବ୍ୟ ପାଳନରେ ବାଧା ତାର ଅବସ୍ଥା କ'ଣ ହେଇଥାଏ ଆମେ ତୃତୀୟ ଅଧ୍ୟାୟରେ ତାକୁ ଜାଣିବା। ତ ରାଜାଙ୍କର ପ୍ରଶ୍ନ, ସଞ୍ଜୟଙ୍କର ଉତ୍ତର, ନିଶ୍ଚିତ ରୂପେ ଉତ୍ତର ତ ଦେବେ। ସଞ୍ଜୟ କହିଲେ, ପ୍ରଥମେ ଦୁର୍ଯ୍ୟୋଧନ କୌରବମାନଙ୍କର ସେନାଧ୍ୟକ୍ଷ ଦ୍ରୋଣଙ୍କ ପାଖକୁ ଯାଇ ପାଣ୍ଡବମାନଙ୍କର ସୈନ୍ୟସଜ୍ଜାକୁ ଲକ୍ଷ୍ୟ କରି ଅତି ନିଷ୍ଠୁର ଏବଂ କଠୋର ଭାଷାରେ ଦ୍ରୋଣଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଏଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଧୃତରାଷ୍ଟ୍ର ଯେଉଁ ପ୍ରଶ୍ନ ପଚାରିଲେ ଯେ ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ର କ'ଣ କରୁଛନ୍ତି, ସଞ୍ଜୟ ପ୍ରଥମ ଅଧ୍ୟାୟର ଦ୍ୱିତୀୟରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ମାମେକା ମାନେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ କ'ଣ କରୁଛନ୍ତି ତାହା ବିଷୟରେ କହୁଛନ୍ତି। ଏବଂ ପ୍ରଥମ ଅଧ୍ୟାୟର 14 ନମ୍ବର ଶ୍ଲୋକରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଶେଷ ପର୍ଯ୍ୟନ୍ତ ପାଣ୍ଡବମାନଙ୍କର ପୁତ୍ରମାନେ କ'ଣ କରୁଛନ୍ତି ତାହା ବିଷୟରେ କହୁଛନ୍ତି। ତ ଦୁର୍ଯ୍ୟୋଧନ ଦ୍ରୋଣଙ୍କ ପାଖକୁ ଯାଇଛନ୍ତି ଏବଂ ଅତି କଠୋର ନିଷ୍ଠୁର ଭାବରେ ସେ କହୁଛନ୍ତି, ପଶ୍ୟତାଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚମୁಂ। ପଶ୍ୟତାଂ ପାଣ୍ଡୁପୁତ୍ରାଣାମ, ଦେଖନ୍ତୁ ପାଣ୍ଡୁପୁତ୍ରମାନଙ୍କର କ'ଣ ନା ମହତିଂ ଚମୁಂ। ଚମୁଂ ମାନେ ସୈନ୍ୟସଜ୍ଜା, ମହତିଂ ଅତି ଉତ୍ତମ ଭାବରେ ସେମାନେ କିପରି ସୈନ୍ୟସଜ୍ଜା କରିଛନ୍ତି। କିଏ କରିଛନ୍ତି? ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ, ସେଇ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ, ଯିଏ ଆପଣଙ୍କର ଶିଷ୍ୟ ଏବଂ ଯାହାର ଜନ୍ମ ଆପଣଙ୍କର ମୃତ୍ୟୁ ପାଇଁ ହେଇଥିଲା, ଆପଣ ତାକୁ ଶିକ୍ଷା ଦେଇଛନ୍ତି ଏବଂ ଆପଣ ତାକୁ ସୈନ୍ୟ ସଂଯୋଜନା କରିବା ଏବଂ ବାଣ ଚଳାଇବା ଯୁଦ୍ଧବିଦ୍ୟା ତାକୁ ଶିଖେଇଛନ୍ତି, ଏବଂ ସିଏ ଆଜି ଆପଣଙ୍କ ବିରୁଦ୍ଧରେ ପାଣ୍ଡବମାନଙ୍କର ସେନାପତି ହେଇଛି ଏବଂ ସେ ସୈନ୍ୟମାନଙ୍କୁ ଏହି ପ୍ରକାର ସଜେଇଛି, କେତେ ସୁନ୍ଦର ଭାବରେ ସଜେଇଛି, ଆକ୍ରମକ ଭାବରେ ସଜେଇଛି, ଆପଣ ଦେଖନ୍ତୁ। ଶିଷ୍ୟେଣ ଧୀମତା, ତୁମର ଶିଷ୍ୟର ଜ୍ଞାନକୁ ଦେଖନ୍ତୁ। ଏହା କହିବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରୁଥିବେ, ମୁଁ ଯେଉଁ ପ୍ରକାର କହିଲି ଆପଣମାନେ ବୁଝିପାରୁଥିବେ। ଗୁରୁଙ୍କୁ ଏହି ପ୍ରକାର କହିବାର ଏବଂ ଯୁଦ୍ଧ ଆରମ୍ଭ ସମୟରେ ବିପକ୍ଷକୁ ଉତ୍ତମ ବୋଲି କହିବାର ଏହାର କାରଣ କ'ଣ? ଇଏ ହେଲା ରାଜନୈତିକ କାରଣ। ଆପଣଙ୍କୁ ଯେତେବେଳେ ବିପକ୍ଷ ଠିକ୍ ଅଛନ୍ତି, ଆପଣ ଠିକ୍ ନାହାନ୍ତି କହିବେ, ତ ଆପଣ ଭିତରେ ଗୋଟିଏ କ୍ରୋଧ ଜାଗ୍ରତ ହେବ। ତ ପାଣ୍ଡବମାନଙ୍କ ବିରୁଦ୍ଧରେ କ୍ରୋଧ ଜାଗ୍ରତ କରିବା ଇଏ ଦୁର୍ଯ୍ୟୋଧନର କାମ ଥିଲା। କାହା ନା ଦ୍ରୋଣ ଏବଂ ଭୀଷ୍ମଙ୍କ ଭିତରେ, ଅନ୍ୟମାନଙ୍କ ଭିତରେ ଜାଗ୍ରତ କରିବାର ଆବଶ୍ୟକ ନଥିଲା। ଏବଂ ଏହାର ରାଜନୀତିକୁ ଜାଣିପାରି ଦୁର୍ଯ୍ୟୋଧନ ଏ ଶବ୍ଦକୁ ପ୍ରୟୋଗ କରିଥିଲା। ଏଠି ବର୍ଣ୍ଣନା ଅଛି ଯେ ପାଣ୍ଡବମାନଙ୍କର ସୈନ୍ୟରେ କିଏ କିଏ ଅଛନ୍ତି। ଦେଖନ୍ତୁ କିଏ କିଏ ସବୁ ରହିଛନ୍ତି ପାଣ୍ଡବମାନଙ୍କ ସୈନ୍ୟରେ ଏବଂ କେଉଁ ପ୍ରକାର ଭାବରେ ସେମାନେ ଏହି ପ୍ରକାର ଗତିବିଧିକୁ ପ୍ରଦାନ କରିଛନ୍ତି। ତା ପରବର୍ତ୍ତୀ ପରିସ୍ଥିତି ସମୟରେ ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ନିଜର ରାଜନୀତିକୁ ପରିବର୍ତ୍ତନ କରି ସେ କହୁଛନ୍ତି, ନାଇଁ ନାଇଁ, ଆମମାନଙ୍କର ମଧ୍ୟ ସେନାବାହିନୀ କିଛି କମ୍ ନୁହନ୍ତି, ଆପଣ ବି କିଛି କମ୍ ନୁହନ୍ତି। ଆପଣଙ୍କ ସହିତ ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, ବିକର୍ଣ୍ଣ ଅଛନ୍ତି, ଭୂରିଶ୍ରବା ଅଛନ୍ତି। ତେଣୁ ଆମର ସୈନ୍ୟବାହିନୀ ମଧ୍ୟ କିଛି କମ୍ ନୁହନ୍ତି। ଏହାର ଅର୍ଥ ମଧ୍ୟ ଆମେ ବୁଝିପାରୁଥିବା। ସାଙ୍ଗେ ସାଙ୍ଗେ ବିପକ୍ଷ ସୈନ୍ୟବାହିନୀଙ୍କୁ ପ୍ରଶଂସା ଏବଂ ତତ୍କ୍ଷଣାତ୍ ନିଜର ସେନାଧ୍ୟକ୍ଷଙ୍କୁ ପ୍ରଶଂସା କରିବା। ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ ଶବ୍ଦ, କଥା କହିବାର ଶୈଳୀ, ସେ ଭିତରେ ତାଙ୍କର ଯେଉଁ ଭାଷା ଥିଲା, ସେ ଯେଉଁ ତାଙ୍କର ଭାଷା ଥିଲା, ଆପଣ ଚିନ୍ତା କରନ୍ତୁ ନାହିଁ, ଆମ ପାଖରେ ସୈନ୍ୟ ଅଛନ୍ତି, ଆପଣଙ୍କ ଭଳିଆ ଯୋଦ୍ଧା ଅଛନ୍ତି ଏବଂ ସୈନ୍ୟ ବି ଅଛନ୍ତି, ଯେଉଁ ସୈନ୍ୟମାନେ ମୋ ପାଇଁ ନିଜର ଜୀବନକୁ ତ୍ୟାଗ କରିବା ପାଇଁ ଆସିଛନ୍ତି, ଯେଉଁ ସୈନ୍ୟମାନେ ମୋ ପାଇଁ ନିଜର ଜୀବନକୁ ତ୍ୟାଗ କରିଦେବା ପାଇଁ ଆସିଛନ୍ତି। ବାସ୍ତବରେ ସେମାନେ ରାଷ୍ଟ୍ର ପାଇଁ ଯୁଦ୍ଧ କରିବାକୁ ଆସିଥିଲେ। ଏହି ପ୍ରକାର ଭାଷା ଏବଂ ଏହି ପ୍ରକାର ଛଳନାରୁ ଆମେ ଚିନ୍ତା କରିପାରୁଥିବା ଯେ ଦୁର୍ଯ୍ୟୋଧନର ମନୋଭାବ ଏବଂ ଧୃତରାଷ୍ଟ୍ରର ମନୋଭାବ। ସେ କଡ଼େଇରେ ଭଜା ଅଛି, ହେଲା, ଖାଇଦେ। ଏ ମନୋଭାବ ନିଶ୍ଚିତ ରୂପେ ଏକ ଦ୍ୱେଷ, ଈର୍ଷାର ହୃଦୟକୁ ପରିଚୟ ପ୍ରଦାନ କରୁଥିଲା। ଏବଂ ଯେତେବେଳେ ଏହି ପ୍ରକାର ଦ୍ୱେଷଯୁକ୍ତ ହୀନ ଚିନ୍ତାଯୁକ୍ତ କଥାବାର୍ତ୍ତାକୁ ଭୀଷ୍ମ ଶୁଣିଛନ୍ତି, ଏହାକୁ ଏଡ଼େଇବା ପାଇଁ ବା ଏହି ପ୍ରକାର କଥାବାର୍ତ୍ତାରୁ ସୈନ୍ୟବାହିନୀକୁ ଏବଂ ସେନାଧ୍ୟକ୍ଷଙ୍କୁ ଦୂରରେ ରଖି ବାସ୍ତବିକ କର୍ମକୁ, କର୍ତ୍ତବ୍ୟକୁ କରିବା ପାଇଁ ଯେଉଁ ଚିନ୍ତା ରଖିଲେ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଶଙ୍ଖନାଦ କଲେ। ଏବଂ ଯେତେବେଳେ ଭୀଷ୍ମ ଶଙ୍ଖନାଦ କରିଛନ୍ତି, ତତ୍କ୍ଷଣାତ୍ ମାଧବ ବା କୃଷ୍ଣ ସିଏ ବି ଶଙ୍ଖନାଦ କଲେ। ଇଏ 14 ନମ୍ବର ଶ୍ଲୋକ। ମୁଁ ଆପଣଙ୍କୁ କହିଥିଲି ଯେ 14 ନମ୍ବର ଶ୍ଲୋକରୁ ପାଣ୍ଡବମାନଙ୍କର ବିଷୟ ଆରମ୍ଭ ପୁରା ଭଗବତ ଗୀତାର ଶେଷ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ, ପ୍ରତି ଶ୍ଲୋକର ଭାବକୁ ଏବଂ ପଦର ଛନ୍ଦକୁ ଆମେ ବୁଝିବା ଆବଶ୍ୟକ। ଇଏ ତ ସମୟ ଦୃଷ୍ଟିକୋଣରୁ ଗୋଟିଏ ଅଧ୍ୟାୟ ଗୋଟିଏ ଦିନରେ କମ୍ ବୁଝିବା, କିନ୍ତୁ ବିଶେଷ ବୁଝେଇବାର ମୁଁ ପ୍ରଚେଷ୍ଟା କରିବି। ଆପଣମାନେ ବୁଝନ୍ତୁ ଯେ ସଞ୍ଜୟ ପାଣ୍ଡବମାନଙ୍କର ବିଷୟ କହିବାର ପ୍ରଥମ ଶବ୍ଦ ସେ କାହାକୁ ଦେଇଛନ୍ତି ନା ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ ପ୍ରଥମେ ଶଙ୍ଖନାଦ କରିଛନ୍ତି, ଅର୍ଜୁନ ବି ଶଙ୍ଖନାଦ କରୁଛନ୍ତି, ପଞ୍ଚ ପାଣ୍ଡବ ବି କରୁଛନ୍ତି, କିନ୍ତୁ ସଞ୍ଜୟ ଆରମ୍ଭ କରିଛନ୍ତି ଯେ ଭଗବାନ ହୃଷିକେଶ ସେ ପାଞ୍ଚଜନ୍ୟ ଶଙ୍ଖ ବାଦନ କଲେ ଏବଂ ଧର୍ମରାଜ ଯୁଧିଷ୍ଠିର ସିଏ ଅନନ୍ତ ବିଜୟ ନାମକ ଶଙ୍ଖକୁ ବାଦନ କରିଥିଲେ। ବୃକୋଦର ଭୀମ ପୌଣ୍ଡ୍ର ନାମକ ଶଙ୍ଖକୁ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖକୁ, ନକୁଳ ସୁଘୋଷ ନାମକ ଶଙ୍ଖକୁ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କରିଥିଲେ। ଶଙ୍ଖ ବାଦନ କରିବା ଏହାର ଅର୍ଥ ଥାଏ ଯେ ସୈନ୍ୟ ବାହିନୀ ବା ସୈନ୍ୟମାନଙ୍କ ମନରେ ଏକ ଉତ୍ସାହର ବାତାବରଣ ସୃଷ୍ଟି କରିବା ଏବଂ ଉଭୟଙ୍କର ଶଙ୍ଖନାଦ ଉଭୟ ସୈନ୍ୟଙ୍କ ଭିତରେ ଏକ ପ୍ରକାର ଯୁଦ୍ଧର ବାତାବରଣ ସୃଷ୍ଟି କରିଥିଲା। ଏବଂ ଭଗବାନ କୃଷ୍ଣଙ୍କର ଯେଉଁ ଶଙ୍ଖନାଦ ତାହା ସମସ୍ତଙ୍କ ଭିତରେ ବା ସମସ୍ତଙ୍କର ହୃଦୟକୁ ବିଦାରିତ କରୁଥିଲା। ଏବଂ ଠିକ୍ ଏହି ସମୟରେ ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ଭଗବାନ କୃଷ୍ଣ ଅର୍ଜୁନଙ୍କର ସାରଥୀ ଅଛନ୍ତି, ରଥ ପରିଚାଳନା କରୁଛନ୍ତି। ତେଣୁ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ହେ କୃଷ୍ଣ, ଆପଣ ମୋର ସୈନ୍ୟକୁ ନେଇ ଦୁଇ ସେନାର ମଧ୍ୟଭାଗରେ ରଖନ୍ତୁ। ଏଥିରେ ମଧ୍ୟ ଭାବକୁ ବୁଝିବା ଦରକାର। ଅର୍ଜୁନ ଦୁଇ ସେନାର ମଧ୍ୟଭାଗରେ ରଥ ରଖିବାକୁ ଏଥିପାଇଁ କହିଥିଲେ ଯେ ସେ ଦେଖିବାକୁ ଚାହୁଁଥିଲେ ଯେ ବାସ୍ତବରେ ମୋ ସହିତ ଯୁଦ୍ଧ କରିବାକୁ କେଉଁମାନେ ଉପସ୍ଥିତ ଅଛନ୍ତି। କାରଣ ସତରେ ମୋତେ ଯିଏ ପିଲାଦିନରୁ ଗୋଡ଼ରେ କୋଳରେ ଖେଳେଇଛନ୍ତି ସେଇ ପିତାମହ ଭୀଷ୍ମ ଅଛନ୍ତି, ଯିଏ ମୋତେ ହାତ ଧରି ଶିକ୍ଷା ପ୍ରଦାନ କରିଛନ୍ତି ସେ ଦ୍ରୋଣ ସେ ସ୍ଥାନରେ ଅଛନ୍ତି, କୁଳଗୁରୁ ଯିଏ ମୋତେ ବିଦ୍ୟା ପ୍ରଦାନ କରିଛନ୍ତି, ବିଦ୍ୟା ଆରମ୍ଭ କରିଛନ୍ତି ସେ କୃପାଚାର୍ଯ୍ୟ ସେ ସ୍ଥାନରେ ଅଛନ୍ତି, କ'ଣ ମାତୁଳ ରୂପୀ ମୋର ଶଲ୍ୟ ସେ ସ୍ଥାନରେ ଅଛନ୍ତି, ଶ୍ୱଶୁର ରୂପୀ ଦ୍ରୁପଦ କ'ଣ ସେ ସ୍ଥାନରେ ଅଛନ୍ତି? ମୋର ପୁତ୍ର ରୂପୀ ଲକ୍ଷ୍ମଣ କୁମାର କ'ଣ ସେ ସ୍ଥାନରେ ଅଛନ୍ତି? ତ ଅର୍ଜୁନଙ୍କର ଏ ମନୋଭାବକୁ କୃଷ୍ଣ ବୁଝିପାରିଲେ ଏବଂ ସେ ଜାଣିଶୁଣି କ'ଣ କଲେ ନା ଭୀଷ୍ମ ଦ୍ରୋଣଙ୍କ ଆଗରେ ନେଇ ରଥକୁ ରଖିଦେଲେ। ଯେଉଁ ନିଜର ଭାବରେ, ଯେଉଁ ନିଜର ଆକର୍ଷଣରେ ସେ ନିଜର କର୍ତ୍ତବ୍ୟକୁ ଭୁଲିବାକୁ ଯାଉଛନ୍ତି, ସେ ଆକର୍ଷଣକୁ ପରିସମାପ୍ତି କରିବା ପାଇଁ ଭଗବାନ କୃଷ୍ଣ କଣ କଲେ, ଆକର୍ଷଣର ବିନ୍ଦୁ ଯେଉଁଠି ସେଇ ସ୍ଥାନରେ ହିଁ ନେଇ ରଖିଦେଲେ। ଏବଂ ଏହା ମହାଭାରତରେ ବର୍ଣ୍ଣନା ଅଛି। ସେଠାରେ ଅର୍ଜୁନ କ'ଣ କରିଛନ୍ତି, ଶର ଛାଡ଼ିଛନ୍ତି, ଯାହାକି ଯାଇ ଦ୍ରୋଣ ଭୀଷ୍ମଙ୍କର ପାଦ ପାଖରେ ପହଞ୍ଚିଛି, ପାଦ ପାଖରେ ପହଞ୍ଚିଲା। ଏବଂ ଭୀଷ୍ମ ଦ୍ରୋଣ ମଧ୍ୟ ଶର ଛାଡ଼ିଛନ୍ତି, ଯାହାକି ଅର୍ଜୁନଙ୍କର ମୁଣ୍ଡ ଉପରେ ଦେଇ ଗଲା। ଅର୍ଥାତ୍ ଇଏ ପାଦ ସ୍ପର୍ଶ କଲେ, ସେ ଆଶୀର୍ବାଦ ପ୍ରଦାନ କଲେ। ଇଏ ହେଉଛି ଯୋଦ୍ଧାମାନଙ୍କର ନମସ୍କାର କରିବାର ପଦ୍ଧତି। ଭୀଷ୍ମ, ଦ୍ରୋଣ ଏ ସମସ୍ତଙ୍କର ଉପସ୍ଥିତିକୁ ଅର୍ଜୁନ ଦେଖୁଛନ୍ତି। ଦେଖ ଅର୍ଜୁନ, ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି। ତ ଅର୍ଜୁନଙ୍କ ମନରେ ଯେଉଁ ଥିଲା ଯେ ଏମାନେ କ'ଣ ଯୁଦ୍ଧ କରିବାକୁ ଆସିଛନ୍ତି, ଭଗବାନ କହୁଛନ୍ତି ଦେଖ ସମସ୍ତେ ଅଛନ୍ତି।
ତ ଅର୍ଜୁନଙ୍କ ଭିତରେ ଏକ ଅଲଗା ପ୍ରକାର ଶିହରଣ ସୃଷ୍ଟି ହେଲା, ଅଲଗା ପ୍ରକାର ଚିନ୍ତା ସୃଷ୍ଟି ହେଲା। ଆମେ ଦେଖିଥିବା ଯେତେବେଳେ କି ଆମ ଭିତରେ ଯଦି ଜଣ ପ୍ରତି ଦୟାଭାବ ଅଛି ଏବଂ ସେ ଦୟାଭାବରେ ତାର ବିଚ୍ଛେଦ ଆମ ଭିତରେ ଯଦି କିଛି କାରଣ ସୃଷ୍ଟି କରୁଛି, ସେତେବେଳେ ଆମର ଶରୀର କମ୍ପି ଉଠିଥାଏ, ମୁହଁ ଶୁଖିଯିବ ଏବଂ ସମ୍ପୂର୍ଣ୍ଣ ଶରୀରରେ ଯେମିତିକି କହନ୍ତି ନା ରୋମ ଟାଙ୍କୁରି ଯାଏ। ଏବଂ ଅର୍ଜୁନଙ୍କର ମଧ୍ୟ ସେଇ ପ୍ରକାର ଆସିଲା, ହାତ ଥରି ଉଠିଲା ଏବଂ ଶରୀର ଭିତରେ ଏକ ଉଷ୍ଣତା ଅନୁଭବ ହେଲା। ଅର୍ଜୁନଙ୍କୁ ଲାଗୁଥିଲା ସତେ ଯେମିତି ତାଙ୍କର ଗୋଡ଼ ତଳୁ ଭୂଇଁ ଚାଲିଯାଇଛି, ମୁଣ୍ଡ ଚକର କାଟୁଛି। ଏବଂ ଅର୍ଜୁନ ଏହି ପ୍ରକାର ପରିସ୍ଥିତିକୁ ଚାରିଆଡ଼େ କେବଳ ଅମଙ୍ଗଳ ହିଁ ଦେଖୁଛନ୍ତି। ଏବଂ ସିଏ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଦୃଷ୍ଟଂ ସ୍ୱଜନଂ କୃଷ୍ଣ ୟୁସୁଂ ସମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ଦୃଷ୍ଟିମଂ ସ୍ୱଜନଂ କୃଷ୍ଣ, ମୋର ନିଜର ଲୋକମାନଙ୍କୁ ମୁଁ ଦେଖୁଛି, ସେମାନଙ୍କର ଉପସ୍ଥିତିକୁ ଦେଖୁଛି, ସେଥିପାଇଁ ମୋର ଶରୀର ଥରି ଉଠୁଛି, ମୁଖ ଶୁଖି ଯାଉଛି। ହେ କୃଷ୍ଣ, ଏଇ ପରିସ୍ଥିତିରେ ମୁଁ ଯୁଦ୍ଧ କେମିତି କରିବି? ତ ଇଏ ଯୁଦ୍ଧ ନ କରିବାର ମନୋଭାବ ଜାଗ୍ରତ ହେଲା ଅର୍ଜୁନଙ୍କ ଭିତରେ। ଏବଂ ୟାର କାରଣ କ'ଣ ନା ଦୟା। ଭୀଷ୍ମଙ୍କ ପ୍ରତି ଦୟା, ପିଲାଦିନରୁ ମୁଁ ସେଇ କୋଳରେ ଖେଳିଛି। ଦ୍ରୋଣଙ୍କ ପ୍ରତି ଦୟା, କୃପାଚାର୍ଯ୍ୟଙ୍କ ପ୍ରତି ଦୟା। ଏ ଦୟାର କାରଣ ଅର୍ଜୁନ ଯୁଦ୍ଧ କରିବାକୁ ପଛଘୁଞ୍ଚା ହେଲେ। ତାପରେ କ'ଣ କହୁଛନ୍ତି ଅର୍ଜୁନ? ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହେବ। ହେ କୃଷ୍ଣ, ନିମିତ୍ତାନି ଚ ପଶ୍ୟାମି, ଏଥିରେ ମୁଁ ନିମିତ୍ତ ଭାବରେ ପଜିଟିଭନେସ୍ କିଛି ଦେଖୁନି, ଉଚିତ କିଛି ଦେଖୁନି। ବିପରୀତାନି କେଶବ, ସବୁକିଛି ମୋତେ ବିପରୀତ ହିଁ ଦେଖାଯାଉଛି, ଅନୁଚିତ ହିଁ ଦେଖାଯାଉଛି। ନ ଚ ଶ୍ରେୟ ଅନୁପଶ୍ୟାମି, ମୁଁ ଏଥିରେ କିଛି ଶ୍ରେୟ ମଧ୍ୟ ଦେଖିପାରୁନି। କ'ଣ କରିବି ଶ୍ରେୟ? ଏମାନଙ୍କୁ ମାରିଦେବି, ମୁଁ ରଜା ହେଇଯିବି ତ। ରଜା ବେଳକୁ ଜୟ ଜୟକାର କରିବା ପାଇଁ କେହି ନଥିବେ, ସମସ୍ତେ ମୃତ୍ୟୁବରଣ କରିଥିବେ, ମୋର ବୋଲି ନିଜର କିଏ ନଥିବ, କିଏ କହିବ ନାହିଁ। ଏବେ ଦେଖନ୍ତୁ ଗୋଟିଏ ବିଷୟ, ଆମେ ଗୋଟେ ଭଲ ଲୁଗା ଗୋଟେ କିଣିଲେ, ସାର୍ଟ ଗୋଟେ କିଣିଲେ, ଯଦି 300 ଟଙ୍କା ଦେଇ ସାର୍ଟଟା କିଣିଛେ, ସମସ୍ତେ କହିବେ ଆରେ ସାର୍ଟଟା ବଢ଼ିଆ ହେଇଛି, ଏଇଟା କେତେ ହେଲା? 2000 ହେଲା। ତ ସେ ସାର୍ଟର ମୂଲ୍ୟ ସାଙ୍ଗେ ସାଙ୍ଗେ 300ରୁ 3000 ହେଇଯିବ। ଆପଣ 3000 ଟଙ୍କା ଦେଇ ସାର୍ଟ କିଣିଥାନ୍ତୁ, କିନ୍ତୁ ଯଦି କିଏ କହିଦେଲା ଆରେ ସାର୍ଟଟା କିଣିଛୁ କ'ଣ ଭଲ କେତେ ତ ଲାଗୁନି, କ'ଣ 200 300 ହେଲା, ତ 3000 ସାର୍ଟର ମୂଲ୍ୟ ସାଙ୍ଗେ ସାଙ୍ଗେ 300 ହେଇଗଲା। ଅନ୍ୟର ପ୍ରଶଂସା ନିଜର କର୍ତ୍ତବ୍ୟର ମୂଲ୍ୟବୋଧକୁ ପ୍ରକାଶିତ କରିଥାଏ। ଯଦି ମୁଁ ରାଜା ହେଇଯିବି ଏମାନଙ୍କୁ ମାରିଦେଇ, ସେତେବେଳେ କିଏ କହିବ ଯେ ହଁ ମୋର ନାତି ରାଜା ହେଲା, ହଁ ମୋର ଶିଷ୍ୟ ରାଜା ହେଲା, କିଏ କହିବ? ସମସ୍ତେ ତ ମୃତ୍ୟୁବରଣ କରିଦେଇଥିବେ। ତେବେ ଏଇ ପ୍ରକାର ରାଜଗାଦିରେ କ'ଣ ବା ସୁଖ ଅଛି? ତେଣୁ ଏଥିରେ କୌଣସି ପ୍ରକାର ଶ୍ରେୟତା ବା ଆନନ୍ଦ ଖୁସି ଅନୁପଶ୍ୟାମି, ମୁଁ ଦେଖି ହିଁ ପାରୁନାହିଁ। ହତ୍ୱାଂ ସ୍ୱଜନମା ହେବ, ନିଜର ଲୋକମାନଙ୍କୁ ମାରିଦେଇ ମୁଁ କେଉଁ ପ୍ରକାର ଆନନ୍ଦ ପ୍ରାପ୍ତ କରିବି? ତେଣୁ ହେ କୃଷ୍ଣ, ମୋ ପାଇଁ ଯୁଦ୍ଧ କରିବା କଷ୍ଟକର ଅଟେ, ମୁଁ ଯୁଦ୍ଧ କରିବି ନାହିଁ। ଇଏ ହେଲା ଦ୍ୱିତୀୟ କାରଣ। ଅର୍ଜୁନ ଆହୁରି କ'ଣ କାରଣ ଦର୍ଶାଇଛନ୍ତି ଦେଖନ୍ତୁ। ଏ କାରଣ ଆମମାନଙ୍କର ଜୀବନରେ ବି ଆସିଥାଏ। ଆମମାନଙ୍କର ଜୀବନ ଯୁଦ୍ଧରେ ମଧ୍ୟ ଏ କାରଣ ପ୍ରଦର୍ଶିତ ହୋଇଥାଏ। ତୃତୀୟ, ନିହତ୍ୟ ଧାତରାଷ୍ଟ୍ରନ୍ନ କା ପ୍ରୀତି ସ୍ୟା ଜନାର୍ଦ୍ଦନ ପାପମେବାଶ୍ରୟେତ୍ ଅସ୍ମାନ୍ ହତ୍ୱି ତାନା ଆତତାୟିନଃ। ମୁଁ ମାନୁଛି ଏମାନେ ଆତତାୟୀ ଅଟନ୍ତି ଏବଂ ଆତତାୟୀଙ୍କୁ ମାରିବା ଇଏ ପାପ ନୁହେଁ, ଇଏ ପାପ ନୁହେଁ। ଇଏ ମନୁ ସ୍ମୃତି ବି କହିଛନ୍ତି ଯେ ଆତତାୟୀ ବାସ୍ତବରେ 6 ପ୍ରକାର ଆତତାୟୀ ସାଧାରଣତଃ ଥାଆନ୍ତି, ଯେଉଁମାନେ କି ଅନ୍ୟକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଥାନ୍ତି ବା ଅନ୍ୟର ନିଆଁ ଲଗେଇ ମାରିବାକୁ ଚେଷ୍ଟା କରିଥାନ୍ତି, ଅନ୍ୟର ଭୂମିକୁ ଲୁଣ୍ଠନ କରିଥାନ୍ତି, ଅନ୍ୟର ଧନକୁ ଲୁଣ୍ଠନ କରିଥାନ୍ତି, ଅସ୍ତ୍ର ଦ୍ୱାରା ଆଘାତ କରି ମାରିବାକୁ ଚେଷ୍ଟା କରିଥାନ୍ତି ବା ତାହାର ସ୍ତ୍ରୀକୁ ହରଣ କରିଥାନ୍ତି। ଏମାନଙ୍କୁ ଆତତାୟୀ କୁହାଯାଏ। ଏ ମନୁସ୍ମୃତି କହିଛନ୍ତି ଏବଂ ଏ ଆତତାୟୀମାନଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରିବା ଉଚିତ। ଯଦି ଆମେ ଦେଖିବା, ଦୁର୍ଯ୍ୟୋଧନ, ଦୁଶାସନାଦି ଏ 6 ଗୁଣ ପରିପୂର୍ଣ୍ଣ ଥିଲେ, 6ଟା ଯାକ ଗୁଣରେ ପରିପୂର୍ଣ୍ଣ ଥିଲେ, 6ଟି ଯାକ ଆତତାୟୀ ଗୁଣରେ ପରିପୂର୍ଣ୍ଣ ଥିଲେ। ତେବେ ଏମାନେ ମୃତ୍ୟୁ ପ୍ରାପ୍ତ କରିବା ଇଏ ସୁନିଶ୍ଚିତ ଅଟେ। ଏମାନେ ଆତତାୟୀ, ଏମାନେ ମୃତ୍ୟୁ ପ୍ରାପ୍ତ କରିବା ଇଏ ସୁନିଶ୍ଚିତ ଅଟେ। କାରଣ ଏଇ ଆତତାୟୀମାନଙ୍କୁ ମୁଁ ମୃତ୍ୟୁ ପ୍ରଦାନ କରି ମୋତେ ପାପ ଲାଗିବ ନାହିଁ। ଏ ଆତତାୟୀମାନଙ୍କୁ ମୁଁ କାହିଁକି ମାରିବି? ଏମାନେ ତ ଧର୍ମର ଆଖିରେ ବି ଆତତାୟୀ, ତେବେ ମୁଁ କାହିଁକି ପାପ କରିବି? ତେଣୁ ହେ କୃଷ୍ଣ, ଯୁଦ୍ଧ କରିବା ଅସମ୍ଭବ। ଚତୁର୍ଥ କଥା ଚିନ୍ତା କରୁଛନ୍ତି ଅର୍ଜୁନ, ଯଦି ଅପ୍ୟେତି ନ ପଶ୍ୟନ୍ତି ଲୋଭ ପହତ ଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ର ଦୋହେ ଚ ପାତକଂ କଥଂ ନ ଜ୍ଞେୟମସ୍ନାଭି ପାପାତ ଅସ୍ମାନ୍ ନିବର୍ତ୍ତିତୁಂ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟଭି ଜନାର୍ଦ୍ଦନ। କୁଳର ପରମ୍ପରା, କୁଳର ସମ୍ପର୍କକୁ ଯିଏ ନଷ୍ଟ କରିଥାଏ ତାକୁ ମାନେ ଆମର ଓଡ଼ିଆରେ ଗୋଟେ ବହୁତ ବଡ଼ ସୁନ୍ଦର କଥା ଗୋଟେ କହନ୍ତି, ମାନେ ବଂଶ ପଡ଼ନା ଏମିତି ଗୋଟେ କ'ଣ, ଯିଏ ବଂଶକୁ କୂଳକୁ ନଷ୍ଟ କରିଦେଇଥାଏ, କୂଳ ପରମ୍ପରାକୁ ନଷ୍ଟ କରିଥାଏ, ସିଏ ନିମ୍ନରୁ ନିମ୍ନ ନର୍କକୁ ଭୋଗ କରିଥାଏ। ଯିଏ କୂଳ ପରମ୍ପରାକୁ ପାଳନ କରିନଥାଏ, କୂଳ ପରମ୍ପରାକୁ ନଷ୍ଟ କରିଦେଇଥାଏ, ପିତୃ ପିତାମହଙ୍କର କୂଳର ଯେଉଁ ପରମ୍ପରା ଥିଲା, ଯେଉଁ ସଂସ୍କୃତି ଥିଲା, ତାକୁ ଯିଏ ପାଳନ ନ କରିଥାଏ ସିଏ କୂଳର କୁଳାଙ୍ଗାର ବୋଲି କୁହାଯାଇଥାଏ ଏବଂ ସିଏ ନୀଚରୁ ନୀଚ ନର୍କକୁ ପ୍ରାପ୍ତ କରିଥାଏ। ତେଣୁ ହେ କୃଷ୍ଣ, ଯେତେବେଳେ ସମସ୍ତେ ଜ୍ୟେଷ୍ଠମାନେ ପୁରୁଷମାନେ ମୃତ୍ୟୁବରଣ କରିବେ, ସେତେବେଳେ କୂଳ ଭିତରେ ଅସଂସ୍କାର ପ୍ରାପ୍ତ ହେଇଯିବ, କୂଳରେ ଶିଷ୍ଟାଚାର ରହିବ ନାହିଁ ଏବଂ ଏହି ପ୍ରକାର ସମୟ ଭିତରେ ସ୍ତ୍ରୀମାନେ ଦୂଷିତା ହେବାର ବି ସମ୍ଭାବନା ଅଧିକ ଏବଂ ଦୂଷିତା ସ୍ତ୍ରୀ ଦୂଷିତ ପୁତ୍ରକୁ ବା ଦୂଷିତ ସନ୍ତାନକୁ ଜନ୍ମ ଦେବେ ଏବଂ ଦୂଷିତ ସନ୍ତାନ ଯାହାକୁ ବର୍ଣ୍ଣଶଙ୍କର କୁହାଯାଏ, ସେ କେଉଁ ପ୍ରକାର ବର୍ଣ୍ଣର କର୍ତ୍ତବ୍ୟ କରିବ ତାହାର କିଛି ଠିକ୍ ନଥାଏ। ବର୍ଣ୍ଣହୀନ ଧର୍ମହୀନ ହେଇଯିବ ଏବଂ ସେହି ପ୍ରକାର ସନ୍ତାନ ରାଷ୍ଟ୍ର ପାଇଁ ସଦାବେଳେ ବିପଦ ଅଟେ। ଏବଂ ଏହି ସନ୍ତାନ ଯୁଦ୍ଧର କାରଣରୁ ଯେହେତୁ ରହିବ, ହରେ କୃଷ୍ଣ, ଯୁଦ୍ଧର କାରଣରୁ ଯେହେତୁ ହେବ, ତେବେ ମୁଁ ମଧ୍ୟ ଏଥିରେ ଭାଗିଦାର ହେବି, ପାପୀ ହେବି ଏବଂ କୁଳଧର୍ମ ନଷ୍ଟର ପାପରେ ମୁଁ ନର୍କଗାମୀ ହେବି। ମୋର କୂଳ ବି ନଷ୍ଟ ହେବ ଏବଂ ମୁଁ ବି ନର୍କଗାମୀ ହେବି। ତେଣୁ ହେ ପ୍ରଭୁ, ମୁଁ ଯୁଦ୍ଧ କରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ। ଏହି ପ୍ରକାର ଅର୍ଜୁନ ଚାରୋଟି ବିଷୟକୁ ଦର୍ଶାଇଛନ୍ତି ଯେ ମୁଁ ମୋ ଦୟା ଅଛି, ଯୁଦ୍ଧରେ ଖୁସି ନାହିଁ ଏବଂ ଯୁଦ୍ଧ ଏଥିରେ ପାପ ପ୍ରାପ୍ତ ହେବ ଏବଂ ଏଥିରେ ପରିବାର କୁଳଧର୍ମ ନଷ୍ଟ ହେଇଯିବ। ତେଣୁ ହେ କୃଷ୍ଣ, ମୁଁ ଯୁଦ୍ଧ କରିପାରିବି ନାହିଁ। ଅହବତ ମହତ ପାପଂ, ଓହୋ ମୁଁ କେତେ ବଡ଼ ପାପ କରିବା ପାଇଁ ଆସିଯାଇଥିଲି। ଯାହା ହେଉ ଆପଣ ରଥ ଆଣି ଏଠାରେ ରଖିଲେ, ମୁଁ ବର୍ତ୍ତମାନ ବୁଝିପାରୁଛି ଯେ ମୁଁ କେତେ ବଡ଼ ପାପ କରିବା ପାଇଁ ଯାଉଥିଲି। କର୍ତ୍ତୁଂ ବ୍ୟବସିତା ବୟଂ, ଏହି ପ୍ରକାର ପାପ କରିବା ପାଇଁ ମୁଁ ନିଶ୍ଚିତ କରିଥିଲି। ଯଦ୍ରାଜି ସୁଖ ଲୋଭେନ, କିଛି ମାତ୍ରାରେ ସୁଖ ପ୍ରାପ୍ତି କରିବା ପାଇଁ, ହନ୍ତୁଂ ସ୍ୱଜନ ମୁଦ୍ୟତା, ନିଜର ଲୋକଙ୍କୁ ମାରିଦେଇ, ଯଦି ମାମ ପ୍ରତିକାରମ ଶସ୍ତ୍ରମ ଶସ୍ତ୍ର ପ୍ରାଣୟ, ଏବଂ ଯେଉଁ ପ୍ରକାର ମୋ ପାପ କର୍ମରେ ଲିପ୍ତ ହେବା ପାଇଁ ସ୍ଥିର କରିଥିଲି ତାହାର ପ୍ରତିକାର ସ୍ୱରୂପ ଯଦି ମୋ ଉପରେ କେହି ଯଦି ଶସ୍ତ୍ର ନିକ୍ଷେପ କରି ମୋତେ ମାରିଦିଅନ୍ତି, ତେବେ ମୁଁ ଆନନ୍ଦରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ଅଛି। ଧାତା ରାଷ୍ଟ୍ରା ରଣେ ହନ୍ୟନ୍ ସ୍ତନ୍ମେ କ୍ଷେମ ତରଂ ଭବେତ୍। ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ମୋତେ ମାରିଦିଅନ୍ତୁ ଏବଂ ମୁଁ ବିନା ଅସ୍ତ୍ରରେ ସେମାନଙ୍କ ଠାରୁ ମୃତ୍ୟୁ ପ୍ରାପ୍ତ କରିବି, ଏଥିରେ ମୋର ଦୁଃଖ ନାହିଁ। କିନ୍ତୁ ମୁଁ ଯୁଦ୍ଧ କରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ, ମୋତେ ପାପ ଲାଗିବ, ମୋର ନିଜର ଲୋକମାନେ, ମୋର କୁଳଧର୍ମ ନଷ୍ଟ ହେଇଯିବ, ଏଥିରେ କିଛି ସୁଖ ନାହିଁ। ଏବଂ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ସଞ୍ଜୟ କ୍ଷମା କରିବେ, ରାଜନ, ହେ ରାଜା, ଏହି ପ୍ରକାର ଅର୍ଜୁନ କହି, ଏବ ମୁକ୍ତ ଅର୍ଜୁନ, ଏହି ପ୍ରକାର କହି ଶଙ୍ଖେ ରଥପସ୍ତ ଉପାବିଶା, ସେ ରଥ ଉପରେ ହିଁ ଆଣ୍ଠୁ ମାଡ଼ି ବସି ପଡ଼ିଲେ। ବିସୃଜ୍ୟ ସସରଂ ଚାପଂ, ଧନୁଶରକୁ ବିସୃଜ୍ୟ ତ୍ୟାଗ କରିଦେଲେ। ଶୋକ ସମ୍ବିଘ୍ନ ମାନସ, ଅତିଶୟ ଶୋକରେ ଭାଙ୍ଗି ପଡ଼ିଥିଲେ। ଏହି ପ୍ରକାର ଶୋକରେ ଭାଙ୍ଗି ପଡ଼ିଥିବା ଅର୍ଜୁନ ଧନୁଶରକୁ ତ୍ୟାଗ କରିଦେଇ ସେ ରଥ ଉପରେ ବସି ପଡ଼ିଲେ ଏବଂ ଯୁଦ୍ଧ କରିବି ନାହିଁ ଚିନ୍ତା କରୁଥିଲେ। ଏହା ଥିଲା ସଞ୍ଜୟଙ୍କର ପ୍ରତ୍ୟୁତ୍ତର ଧୃତରାଷ୍ଟ୍ରଙ୍କୁ। ଏବଂ ଆମେ ବୁଝିପାରୁଥିବା ଯେତେବେଳେ ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବି ନାହିଁ, ଏବଂ ସେଇ କଥା ସଞ୍ଜୟ ଯେତେବେଳେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଧୃତରାଷ୍ଟ୍ରଙ୍କ ଭିତରେ ଯେଉଁ ଆଶା ଥିଲା ଯେ ଯୁଦ୍ଧ ନ ହେଉ ଏବଂ ଦୁର୍ଯ୍ୟୋଧନ ଜିତିଯାଉ, ସେ ଆଶାଟା କେଉଁ ପ୍ରକାର ଭାବରେ ଆନନ୍ଦ ଖେଳିଥିବ।
ଏବଂ ବାସ୍ତବିକ ସେ ଧୃତରାଷ୍ଟ୍ରଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦ ଆସନ୍ତାକାଲିକି ରହିବ ନା ନାହିଁ, ଆମେ ଦ୍ୱିତୀୟ ଅଧ୍ୟାୟରେ ତାକୁ ଜାଣିବା।